ପୁରୀ ଜିଲ୍ଲା ଅସ୍ତରଙ୍ଗରେ ପ୍ରସ୍ତାବିତ ବନ୍ଦରକୁ ସ୍ଥାନୀୟ ବିସ୍ଥାପିତ ଅଞ୍ଚଳବାସୀଙ୍କ ତୀବ୍ର ବିରୋଧ। ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ।
ପୁରୀ ଜିଲ୍ଲାର ଅସ୍ତରଙ୍ଗରେ ଯେଉଁ ପ୍ରସ୍ତାବିତ ବନ୍ଦର ହେବାର ଯେଉଁ ଯୋଜନା ରହିଛି, ତାକୁ ସମ୍ପୂର୍ଣ୍ଣ 100% ଲୋକ ନିଜ ଭିଟାମାଟିକୁ କଦାପି ଅନ୍ୟତ୍ର କାହାକୁ ଦେବେ ନାହିଁ। ଏଠି ବନ୍ଦର କଦାପି କରେଇ ଦିଆଯିବ ନାହିଁ। ବନ୍ଦର ନ କରିବାର ମୁଖ୍ୟ କାରଣ ହେଲା ଏହାର ଜୈବ ବିବିଧତା ଏବଂ ଯେଉଁ କଇଁଚ ଅଣ୍ଡା ଦିଅନ୍ତି ଏବଂ ବିଦେଶାଗତ ପକ୍ଷୀ 25,000ରୁ ଉର୍ଦ୍ଧ୍ୱ ଜୀବନ ଜୀବିକା ନଷ୍ଟ, ଜୀବନ ଜୀବିକା ଉଜୁଡ଼ିଯିବ। ମତ୍ସ୍ୟଜୀବୀମାନଙ୍କର 500 ହେକ୍ଟରରୁ ଅଧିକ ଜମି ସମ୍ପୂର୍ଣ୍ଣ ଭାବରେ ସନ୍ତୁଳିତ ହେବ ଏବଂ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳର ବହୁ କ୍ଷତି ହେବ ବନ୍ଦର ହେଲେ।
ଯାହାକୁ ନେଇ ତୃତୀୟ ପର୍ଯ୍ୟାୟ ଜନଶୁଣାଣିକୁ ଶତାଧିକ ଲୋକଙ୍କ ସମାଗମ ହୋଇ ତୀବ୍ର ବିରୋଧ କରିଛନ୍ତି।
ଏଠି ଯେଉଁ ଭିତ୍ତିଭୂମି ଅଛି, ଭିତ୍ତିଭୂମିର ବିକାଶ ହେଇଛି, ଯେଉଁଟା ଟୁରିଷ୍ଟମାନଙ୍କ ପାଇଁ। ଏଠି ଝାଉଁ ଜଙ୍ଗଲ ହଉ ବା ଆପଣଙ୍କର ହେନ୍ତାଳ ବନ ହଉ, ଯଦି ଏଠି ବନ୍ଦର ହୁଏ, ବନ୍ଦରକୁ ନା ନାହିଁ, କିନ୍ତୁ ଅସ୍ତରଙ୍ଗ ଅଞ୍ଚଳରେ ଯେଉଁ ଜାଗାରେ, ଅସ୍ତରଙ୍ଗଠୁ ଆପଣ କୋଣାର୍କ ଭିତରେ ଯଦି ବନ୍ଦର, ଯେଉଁ ଜାଗାରେ ବ୍ୟାରେନ୍ ଲ୍ୟାଣ୍ଡ ଅଛି, ଯେଉଁଠି ଲୋକମାନଙ୍କୁ ବିସ୍ଥାପିତ କରାଯିବ ନାହିଁ, ସେଇ ଜାଗାରେ ବନ୍ଦର ହେଲେ ସେଟା ଆମ ପାଇଁ ଲାଭପ୍ରଦ ହେବ।
ବିରୋଧ କରିବାର କାରଣ, ମୁଁ ଯେହେତୁ ଗୋଟେ କଇଁଚ ପ୍ରେମୀ, ବିଗତ 30 ବର୍ଷ ହେଲାଣି କଇଁଚ ସଂରକ୍ଷଣରେ କାମ କରେ। ଯେହେତୁ ଏଠି ବନ୍ଦର କରିବାକୁ ଆସିଛନ୍ତି, ସେମାନେ ଲୋକମାନଙ୍କୁ ବିସ୍ଥାପନ କରି ଜାଗା ବାଡ଼ି ଦେଇପାରିବେ, କିନ୍ତୁ ମୋ କହିବା ମତରେ ଯେଉଁ ବିଦେଶୀ ଅତିଥି ଆସେ ଆମ ଓଡ଼ିଶା ଉପକୂଳକୁ 6 ମାସ ପାଇଁ ଅଣ୍ଡା ଦେବା ପାଇଁ, ତାକୁ ନବଯୁଗ କମ୍ପାନୀ ହେଉ କି ଡବଲ ଇଞ୍ଜିନ୍ ସରକାର ହେଉ, ଯଦି ଏମାନେ ତାର କୌଣସି ଜାଗାରେ ବିସ୍ଥାପନ କରି ଅଣ୍ଡା ଦେବା ପାଇଁ ବ୍ୟବସ୍ଥା କରିପାରିବେ, ତାହେଲେ ଆମେ ଜାଣିବୁ ପ୍ରକୃତ ଏମାନେ ବନ୍ଦର କରିବାର ଯୋଗ୍ୟତା ଅଛି।
ତେଣୁ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦର ଏଠି ହେବ ନାହିଁ ବୋଲି ସମ୍ପୂର୍ଣ୍ଣ ଭାବରେ ଜନସାଧାରଣ ଏକମତ ହେଇଛନ୍ତି। ଏବଂ ଏଥିରେ ଯେଉଁ ଜନଶୁଣାଣି ହେଲା, ସେ ଜନଶୁଣାଣିରେ ଯେଉଁ ଅଧିକାରୀମାନେ ଶୁଣିଲେ ଏବଂ ପରିବେଶବିତ୍ ମାନେ ଯିଏ ରହିଲେ, କମ୍ପାନୀ ମାନେ, ଯେଉଁ କମ୍ପାନୀର ପ୍ରତିନିଧିମାନେ ଥିଲେ, ଜିଲ୍ଲା ପ୍ରଶାସନ ଥିଲା, ସେ ସମସ୍ତେ ଅନୁଭବ କରିଛନ୍ତି। ଯଦି ଅନୁଭବ କରିବା ପରେ ଏ ସମସ୍ୟାର ସମାଧାନ ନ କରନ୍ତି, ଆଗାମୀ ଦିନରେ ବ୍ୟାପକ ଭାବରେ ଆନ୍ଦୋଳନ କରାଯିବ। ନିଜ ଭିଟାମାଟି ପାଇଁ ଆମେ ସୁରକ୍ଷା କରିବା ପାଇଁ ପ୍ରଚେଷ୍ଟା କରିବୁ।
ସୁନ୍ଦର ପଡ଼ିଆଠାରେ ଆୟୋଜିତ ତୃତୀୟ ଜନଶୁଣାଣି ଶିବିରରେ ପରିବେଶ ମନ୍ତ୍ରଣାଳୟ, ପ୍ରଦୂଷଣ ବୋର୍ଡ କର୍ମଚାରୀ, ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ସ୍ଥାନୀୟ ଜନସାଧାରଣ ବନ୍ଦର ସମ୍ପର୍କରେ ମତ ରଖିଥିଲା ବେଳେ ଅନ୍ୟପଟେ ବନ୍ଦର ପାଇଁ ବିସ୍ଥାପିତ ହେଉଥିବା ଜନସାଧାରଣ ତୃତୀୟ ପର୍ଯ୍ୟାୟ ଅନୁଷ୍ଠିତ ଜନଶୁଣାଣି ସୁନ୍ଦରଠାରେ ଭିଟାମାଟି ସୁରକ୍ଷା ମଞ୍ଚ ତରଫରୁ ପ୍ରସ୍ତାବିତ ବନ୍ଦରକୁ ବିରୋଧ କରି ବନ୍ଦର ନ କରିବା ପାଇଁ ଅଡ଼ି ବସିଛନ୍ତି।